ଏତେ ଦରଜ ହେଉଛି ନା, ମାନେ ପୁରା ସେ ଦେହ ହାତ ଯେମିତି ଲାଗେନି ନା, ଥରେ ଥରେ ଲାଗୁଛି ଯେ ବହୁତ ଜୋରରେ କାନ୍ଦନ୍ତି କି। ମାନେ ଏମିତିରେ ବି ମୋର ବି health condition per day down ହେବା ପାଇଁ ଲାଗୁଛି। Hello friends, good morning, welcome back to my channel Anshika Odia Vlogs। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ ତ ନିହାତି ଭାବରେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଆପଣମାନଙ୍କ ଭଲ ପାଇବା ବହୁତ ସାରା ଦେବେ, ତା ସହିତ ଭିଡ଼ିଓକୁ ବି ସେୟାର କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ଡ୍ୟାନ୍ସ କ୍ଲାସ୍ରେ ଆଜି ଡ୍ୟାନ୍ସ ଭିଡ଼ିଓ ବନିବ କହି ତାଙ୍କ ସାର୍ କହିଥିଲେ, ସେଇଥିପାଇଁ ସେ ଏତେ ସଜବାଜ ହେଇଛି। ଯାଅ ଯାଅ, bye bye, bye bye ଦିଦି, ଡ୍ୟାନ୍ସ କ୍ଲାସ୍, ବାଏ ବାଏ। ହଁ, ଯାଅ। ରିଚା ଆମର ସବୁ ରୋଷେଇ ସାରି ଦେଇଛନ୍ତି। ରୋଷେଇରେ ଆଜି ହେଇଛି ଆମର ଭେଣ୍ଡି ଭଜା, ତାପରେ ହେଉଛି ଶାଗ ଭଜାଟା ଏଇଠି ରଖିଦେଇଛନ୍ତି, ଭାତ ସେଇଠି ହାଣ୍ଡିରେ। ମୁଁ କହିଲି ନା ତାଙ୍କୁ କଲରାଟା ଆଜି ଛାଣିବା ହେଲା, ତ ସେ ବେସନ ଆରାରୁଟ ଦେଇକି ସେ ଭାବିଲେ ହଁ ଛାଣିବା, ତ ମୋତେ ଭଲ ଲାଗୁନି କହିକି ମୁଁ ଗଡ଼େଇ ହେଇଥିଲି, ଅଣ୍ଟା ବହୁତ ବଥା ହେଉଛି। ସେ କ'ଣ କରିଛନ୍ତି ନା ତେଲରେ ଦେଇକି ତାକୁ ଛାଣିଛନ୍ତି। ସେଠୁ ମୁଁ ଆସିଲି ବେଳେ ଦେଖୁଛି ବେଳେ କହୁଛନ୍ତି ଛାଣିବା ପାଇଁ କହିଥିଲ ପରେ ଛାଣି ଦେଇଛି। ମାମା, ଆଇସ୍ରେ କ'ଣ କରୁଛୁ? ଫ୍ରିଜଟା ପୁରା ମେଲା କରିକି ବନ୍ଦ କର, ଜଲ୍ଦି ବନ୍ଦ କର ବେଟା, ବନ୍ଦ କର। ଆଚ୍ଛା, ସେଇ ଆଇସ୍ କ୍ଷୀରଟା ଫୁଟାଅ, ଆଇସ୍କ୍ରିମ୍ ବସେଇଦେବି, ସନ୍ଧ୍ୟାରେ ଖାଇବ ହେଲା। ହଁ, ଏ ଯେଉଁଟା କାଲିର କ୍ଷୀରଟା ଥିଲା ହେଲା, ସେଇ କ୍ଷୀରଟା ଫୁଟେଇ ଦିଅ। ଏଇଟା ନା କମଟା? ହଁ, ଏ ସରଟା ଉଠେଇକି ସର ଜାଗାରେ ଦେଇଦିଅ ତ।
ଦେଖ, ଏଇଟା ଆଇସ୍।
କୋନ ଆଇସ୍ଟା ନାଇଁ ଯାଉଛି। ଏ ସବୁ ଶିଖିଗଲାଣି ରିଚା, ଗ୍ରାଇଣ୍ଡର ବି ଚଲେଇବାର। ସିଏ ମୁଁ କିଛି ବି ଶିଖେଇନି। ଗ୍ରାଇଣ୍ଡର ଚଲେଇବାର ବି ଜାଣିଥିଲ କି ରିଚା? ଆଉ ଯେ ତାଙ୍କ ମା କହିଲେ ଗ୍ୟାସ୍ ଚଲେଇ ସେ ଜାଣିନି, ଶିଖିଲେ ହେଇଯିବ କହିକି। ମୁଁ ଗୋଟେ ଦିନ ଶିଖେଇ ଦେଇଛି, ଆର ଦିନକୁ ଜଳେଇକି ପୁରା ସେ ସବୁ ବନେଇ ପକେଇଛନ୍ତି। ନା ବେଟା, ପିଇବିନି। ବାବୁ ଆଉ ତା ବାପା ଶୋଇଛନ୍ତି ଆମର। କ'ଣ କା ଫେଣ୍ଟିକି ବନାଉଛନ୍ତି? କ'ଣ ସେ ଆଇସ୍ ଗା ନା? ହଁ ନା, ହଁ ନା। ଓ, ଏସବୁ କରନି ପିଇବା ପାଇଁ ଦେ। ମୁଁ କହୁଛି ସେ ଆଇସ୍ ଗୁଡ଼ା ବୋଧେ ଫେଣ୍ଟୁଛନ୍ତି। ଲେମ୍ବୁ କାଟିକି ଚିନି ଟିକେ ଦେଇଦିଅ, ଚିନି ଲୁଣ କରି ସରବତ କର ପିଅ।
ବାବୁ ତ ଶୋଇଛି। ମୋତେ ବହୁତ ହି ଅଣ୍ଟାଟା ଦରଜ ହେଉଛି, ମାନେ ଇଭିନ୍ କି ମୁଁ ଷ୍ଟ୍ରେଟ୍ ମାନେ ଠିଆ ହେଇପାରୁନି, ଏମିତି ବେଣ୍ଡ ହେଉଛି, ସେଇଥିପାଇଁ ବହୁତ ବଥା ହେଉଛି। କ'ଣଟା ସର ଏଠି ଅଛି ପରା ଏଇଟା। ସର ଖାଇବା ମୋତେ ଭାରି ପସନ୍ଦ। ମୋତେ ମାନେ ରୁଟି ସହିତ ସର ବହୁତ ପସନ୍ଦ। ତାପରେ ଏବେ ବି ତ ମୋର କ୍ଷୀର ଦୁଇ ଟାଇମ୍ ଚାଲିଛି ନା, ସକାଳେ ବି ପିଉଛି ମୁଁ, ରାତିରେ ବି ଶୋଇବା ଆଗରୁ କ୍ଷୀର ପିଉଛି। ତାର ତ ଆଜି ନାଚ ହେଲାନି, ହେଲାନି ନାଚ। କାଲି ହବ। ହଉ, ମୁଁ ଯାଇ ଆଗ ଗାଧେଇ ଦେବି। ଗାଧେଇକି ତାପରେ ହେଉଛି ଟିକେ ଗଡ଼େଇ ହେବି ଭାବୁଛି। ବହୁତ ଜୋରରେ ଅଣ୍ଟାଟା ବଥା ହେଉଛି, ମାନେ ଏମିତି ବେଡ଼୍ରେ ପୁରା ଷ୍ଟ୍ରେଟ୍ ଯଦି ଗଡ଼େଇ ହେଇକି ରହିଲେ ଭଲ ଲାଗୁଛି। ଇଭିନ୍ କି ଆଗରୁ ତ ଗୋଡ଼ ଟାଣୁଥିଲା, ଏବେ ଏମିତି ହେଉଛି ଯେ ଯେଉଁ ସ୍ପାଇନାଲ୍ କର୍ଡ଼ଟା ଅଛି ନା, ପୁରା ବ୍ୟାକ୍ ସାଇଡ଼୍ ମାନେ ମିଡ଼ିଲ୍ ପାର୍ଟରୁ ଉପରକୁ ବଥାଟା ଚଢ଼ୁଛି, ସେଇଥିପାଇଁ ବହୁତ ଦିକ୍କତ ଲାଗୁଛି। ହଉ, ରଖିଦେଇଥାଅ। କାଲି ଆମେ ବନେଇଥିଲୁ ସେ ଆଳୁଚପ ନା, ଆଳୁଚପର ବେସନଟା ଟିକେ ରଖିଦେଇଥିଲି, ସେଇଟା ଜମି ଯାଇଛି କହୁଛି। ହଉ, ରଖିଦେବୁ ଯା। ଆମର ଏଇଠି ପୁଣି ହଁ। ହଉ, ମୁଁ ଯାଇ ଗାଧେଇବି, ମାନେ ତାଙ୍କର ରୋଷେଇ ବାସ ଯାହା କରୁଛନ୍ତି କରନ୍ତୁ।
ଚକଲୁ ଚକଲୁ ଚକଲୁ। ଖାଲି ଖାଲି କାମୁଡ଼ି ଦବ ରେ ବାପା। No, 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 no. ହେଲା।
99 ସବୁ। ଏଇଟା ମାମା କି ନୂଆ ଖାଇବାର ଚିପ୍ସଟା ବୁଡ଼େଇକି ଛତୁଆ ଖାଉଛି। ଗଭର୍ଣ୍ଣମେଣ୍ଟ ଛତୁଆ ଆଣିଥିଲି, ଯେଉଁ ଅଙ୍ଗନବାଡ଼ି ଛତୁଆ ମିଳୁଛି ନା, ସେ ଛତୁଆ ଛୁଆମାନେ ପୁରା ବଢ଼ିଆ ଖାଇ ଦେଉଛନ୍ତି ଆମର। ଏଇ ଚିପ୍ସ ଗୁଡ଼ାରେ ଖାଲି ଡାର୍କ ସଲ୍ଟ ପଡ଼ିଛି, ସେଇଥିପାଇଁ ଝିଅ ଖାଉଛି। ଲଙ୍କା ଗୁଣ୍ଡ ପଡ଼ିଲେ ଆଉ ସେ ଖାଇନି। ହଁ, ଚେଞ୍ଜ କର, ସେ ଗୋଟେ ହିଁ ଦେଖିବନି। ଆଉ ଗୋଟେ ଅଲଗା। ଏନା ଭଡ଼ା କନ୍ଦା ଲୋକର ବି କେତେ ବୁଦ୍ଧି ଦେଖୁଛ ତ।
ସେ ଆପେ ଚେଞ୍ଜ ହେବ, ଚେଞ୍ଜ କରିବା ଜରୁରୀ ନାହିଁ, ଆପେ ଚେଞ୍ଜ।
ବାବୁ, ବାବୁ, ସୋନା ବାବୁ, ଛତୁଆ ଖାଇଦବ, ଗୁଦୁ ହେଇଯିବ ବାବୁ। ଖାଇଦେ, ଖାଇଦେ ବାବା, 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 ବାବା। ତାର ଆଜି ମୁଡ୍ ନାହିଁ, ସେ କୁଆଡ଼େ ଟିକେ ଯିବ କହୁଛି ବାବୁ।
ପାର୍କ ନେଇଯିବା, ପାର୍କ।
ଖାଇବାରେ ମନ ନାହିଁ ଛୁଆଟା, ଗୁବା ଗୁବ ଖାଇଦିଏ, ଆଜିକାଲି ମୁହଁ ହଲଉଛି।
ସାର୍, ତାର କାହିଁ ମୁଡ୍ ଅଛି।
ଥାଳିକି ନେଇ ଚାଲ, ସେଇଆଡ଼େ ନେଇ ଚାଲ, ମୁଁ ଯାଉଛି, ଚାଲ।
ଗରମା ଗରମ ପୁରୀ ଛୋଲେ, ଛୋଲେ ମଟୁନେ। କିଏ ଖାଇବ ବାବୁ? ମଟୁନେ ବାବୁ ଖାଇବ, ବାବୁ ଖାଇବ, କାନ୍ଦିବନି। ଟାଇମ୍ ଆସିକି 10:30 ହେଲାଣି। ଇଏ ତ ନାଇଟ୍ ଡ୍ୟୁଟି ପଳେଇଛନ୍ତି, ନାଇଟ୍ ଡ୍ୟୁଟି ଚାଲିଛି ତାଙ୍କର। ଛୁଆ ଗୁଡ଼ା ବି ଶୋଇଗଲେଣି। ମୁଁ ବି ଏବେ ଯିବି, ରେଷ୍ଟ ନେବି। ତ ଆମେ ସେଇଆ ହିଁ ଡିସାଇଡ଼୍ କରୁଥିଲେ ଯେ ଆଜି କେଉଁଠି ଯିବା, କେଉଁ ଡକ୍ଟରକୁ ଆଉ ସଜେଷ୍ଟ କରିବା କହିକି। ଏଇଠି ଆମେ ଭୋପାଳ ଯିବୁ ଭାବୁଥିଲୁ। ତାପରେ ହେଉଛି ଭୋପାଳଟା ଭାବୁଛୁ ପୁଣି ଥରେ ଯଦି ଛୁଆକୁ ନେଇକି ଯିବା, ହଇରାଣ ହେବା କି କ'ଣ। ତା ସହିତ ହେଉଛି ଟିକେ ଭରସା ଆସୁନି, ଯେମିତିକି ବାହାର ଜାଗା ବହୁତ କେସ୍ ଏମିତି ତ ଶୁଣିବା ପାଇଁ ମିଳେ ଯେ ଯାଇଥିବେ ଗୋଟେ କାମରେ, ଆଉ ଗୋଟେ ଜିନିଷ କେଉଁଠି ଏମିତି ଭୁଲ ନ ହେଇଯାଉ। ସେଇଥିପାଇଁ ଭାବୁଛୁ ପୁଣି ଥରେ ଓଡ଼ିଶା ଯିବା କହିକି। ତ ଦେଖିବା, ଏବେ ତ ରିସେଣ୍ଟ ଆସିଥିଲୁ ଆମେମାନେ, 6 ତାରିଖ ହିଁ ଆସିଥିଲୁ। ସେଇଥିପାଇଁ ମୁଁ ଟିକେ ପଛଘୁଞ୍ଚା ହେଉଥିଲି ଯେ ଏବେ ନହେଲେ ଯିବାନି କହିକି। କିନ୍ତୁ ଦେହଟା ମାନେ ଦିନକୁ ଦିନ ଏତେ ଖରାପ ହେଇ ଚାଲିଛି। କହିବା ପାଇଁ ଗଲେ ପିଠି ବଥାରୁ ଗୋଡ଼ ବଥା ଷ୍ଟାର୍ଟ ହେଲାଣି। ଇଭେନ୍ କି ମାନେ 5 ମିନିଟ୍ ବି କନଷ୍ଟାଣ୍ଟ ଠିଆ ହେଇଗଲେ ମସଲ୍ ଗୁଡ଼ା ଯେମିତି ଟାଇଟ୍ ହେଇଯାଏ ନା ଆମର, ଯେମିତି କ୍ୟାଲସିୟମ୍ ଡେଫିସିଏନ୍ସି ହେଲେ ମସଲ୍ କ୍ରାମ୍ପ ହେଇଥାଏ, ବିଲକୁଲ ସେମିତି ହିଁ ମସଲ୍ ଗୁଡ଼ା ପୁରା ଟାଇଟ୍ ହେଇଯାଉଛି। ଆଜି ତ ମୁଁ ବାସ୍ 10 ମିନିଟ୍ ହିଁ ଠିଆ ହେଇଥିଲି ଏମିତି, ଯଦି ରୋଷେଇ କରିବି କହି, ତା ବାପା ଯିବେ କହିକି। ସେତିକିରେ ପୁରା ଲାଗିଲା ମୋତେ ଯେମିତି ସେ ପଥର ଭଳିଆ ହେଇଗଲା। ପୁଣି ରିଚାକୁ କହିଲି ରୁ ରିଚା ସେ ବଥା ତେଲଟା ଟିକେ ଦେଇକି ମାଲିସ କଲେ, ତାପରେ ଗଡ଼େଇ ହେଇକି ରହିଲି। ମାନେ ମୋ ଦେହଟା ଗୋଟେ କେମିତି ଲାଗୁଛି, ସେ ଯେମିତି ଭିତରୁ ରସ ରସ କରେନି ନା, ଯେମିତି ଜ୍ୱର ଆସିବ ଜ୍ୱର ଆସିବ, ହଁ ଥଣ୍ଡା ପବନଟା ଭଲ ଲାଗୁନି କି ଦେହ ହାତ ପୁରା ଘୋଳା ବିନ୍ଧା ହେଉଛି, ସେଇ ଟାଇପ୍ର ଭିତରୁ ଲାଗୁଛି। ସେଇଥିପାଇଁ ବଡ଼ି ଟେମ୍ପରେଚର୍ ବି ରହୁଛି 99 ତ ରହୁଛି ସବୁବେଳେ, 99.23 ଏମିତି ବି ହେଇଯାଉଛି। ସେଇ ଜିନିଷଟା ହେଉଛି ମ୍ୟାଡ଼ାମ୍ ବି ଦେଇଥିଲେ ମେଡ଼ିସିନ କିଛି ଦେଇଥିଲେ, କିନ୍ତୁ ମେଡ଼ିସିନ କଣ୍ଟିନ୍ୟୁ କେତେ ଖାଇବି? ପାରାସିଟାମଲ୍, ଏସିକ୍ଲୋଫେନାକ୍, ମାନେ ସେଇ ପେନ୍ କିଲର୍ ଗୁଡ଼ା ଖାଇ ଖାଇକି ଏମିତି ଯଦି ପାରାସିଟାମଲ୍ ଆଉ ଆମର ପେନ୍ କିଲର୍ ଅଧିକା ନେଲେ ଇନ୍ ଫ୍ୟୁଚର୍ ମାନେ ଯେଉଁଟାକି କିଡ଼ନୀ ଉପରେ ଇଫେକ୍ଟ କରିବାର ବହୁତ ଚାନ୍ସ। ତ ସେଇଥିପାଇଁ ବି ଏଭଏଡ଼ କରିଦେଉଛି ବହୁତ ସମୟରେ, ବହୁତ ସମୟରେ ଏମିତି ତେଲ ମାଲିସ କରିକି ରହିଯାଉଛି। ତ ମୋର ଟିକେ ମଲ୍ଟିପୁଲ୍ ଇସ୍ୟୁ ବି ଅଛି, ଯେଉଁଟା ପଲିପ୍ ସହିତ ହେଉଛି, ଯେମିତି ପୁଅ ବି ଜନ୍ମ ହେଲା ବେଳେ ମୋର ଟିକେ ୟୁଟ୍ରସ୍ ଇନଫେକ୍ସନ୍ ହେଇଥିଲା, ତା ସହିତ ସର୍ଭିକ୍ସ, ଏମିତି ବହୁତ କିଛି ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଟାକି ହେଉଛି ମଲ୍ଟିପୁଲ୍ ଇସ୍ୟୁ ପାଇଁ ଏବେ ମାନେ ମୋର ଅପରେସନ୍ ହେବାଟା ନିହାତି ଜରୁରୀ। ତ ଦେଖିବା, ଫାଷ୍ଟ ତ ମେଜର ଅପରେସନ୍ ଲାଗି କହୁଥିଲେ, ତାପରେ ଯେତେବେଳେ ପୁଣି ଥରେ ଡକ୍ଟରଙ୍କୁ ବୁଝାବୁଝି କରାହେଇଛି, ତ ସେଇଟା କେଉଁ ଟାଇପ୍ର ଅପରେସନ୍ ହେବ ସେ ପୁଣି ଥରେ ଯିଏ କରିବେ ସିଏ ଦେଖିଲେ ଯାଇକି କହିବେ ଯେ ଫାଇନାଲ୍ ହଁ ଏଇ ଟାଇପ୍ର ଜିନିଷଟା ହେବ କହିକି। ତ ଭାବୁଛୁ ଆମେ ଓଡ଼ିଶା ପଳେଇବାଟା ହିଁ ବେଟର୍ ହେବ, ଯେହେତୁ ମୋର ଏଇ ଯେଉଁ ଟାଇମ୍ଟା ରହିଛି, ମାନେ ଏବେ ଯେଉଁ ମେ ମାସରୁ, ମେରୁ ଜୁନ୍ 20 ଭିତରେ ଯେଉଁ ଟାଇମ୍ ଡ୍ୟୁରେସନ୍ଟା ଅଛି, ଏଇଟା ହିଁ ମୋ ପାଇଁ ଭଲ, ଯେହେତୁ ଝିଅର ବି ସ୍କୁଲ ଖୋଲିଯିବ। ୱାନ୍ସ ଯଦି ସ୍କୁଲ ଖୋଲିଲା, ତାପରେ ମୋର କିଛି ବି ହେଲ୍ଥ ଇସ୍ୟୁଜ୍ ହେଉଛି ତ ଝିଅର ପୁରା ମାନେ ଡିଷ୍ଟର୍ବ ହେଇଯିବ ସ୍କୁଲ ବି, ପାଠପଢ଼ା ସବୁ କିଛି। ସେଇଥିପାଇଁ ଆମେ ଡିସାଇଡ଼୍ କରୁଛୁ ଯେ ଯେତେ ଜଲ୍ଦି କରେଇ ନେବାଟା ବେଟର୍। ଏମିତିରେ ବି ମୋର ବି health condition per day down ହେବା ପାଇଁ ଲାଗୁଛି। ତ ଦେଖିବା, ଟ୍ରେନ୍ ଏବେ ତ ତତ୍କାଳ ବି ମିଳିବା ଚାନ୍ସ ନାହିଁ। ଆଉ ଆମେ ଯେଉଁ ଟ୍ରେନ୍ଟାରେ ଆସିଥିଲୁ ହମସଫର କହିକି, ସେଇ ଟ୍ରେନ୍ଟା ହେଉଛି ଏଇପଟୁ ଆମର ବୁଧବାର ହିଁ ଯାଏ। ତ ଫାଇନାଲି ଯଦି ଯିବାର ହେବ ଆମର ବୁଧବାର ଦିନ, ମାନେ 25 ତାରିଖ ଦିନ ହିଁ ଟ୍ରେନ୍ଟା ଏଠୁ ବାହାରିବ। ଆମେ ଗୁରୁବାରକୁ ପହଞ୍ଚିଯିବୁ। ଗୁରୁବାରକୁ ପହଞ୍ଚିଲା ପରେ ଦେଖିବା। ମୋର ଦିଅର ଜଣେ ବି ଡକ୍ଟର ଅଛନ୍ତି, ସେ ସୁନ୍ଦରଗଡ଼ରେ ଅଛନ୍ତି, ତାଙ୍କୁ ବି କନସଲ୍ଟ କରାହେଇଛି। ସେ ବି କହୁଛନ୍ତି ଦେଖିକି କହିବେ, ଯଦି ଆଉ କେଉଁଠି ଭଲ ଡକ୍ଟର ଅଛନ୍ତି ସେଇଠି କରେଇବା କହିକି। ତ ସବୁପଟେ ବୁଝାବୁଝି ଚାଲିଛି। ଦେଖିବା, ଏଇ ଅଳ୍ପ ଦିନ ଭିତରେ ହିଁ ଯାହା ବି ଫାଇନାଲ୍ ଗୋଟେ କରେଇ ନେବାର ଅଛି। କେଉଁଥିପାଇଁ ଆଗକୁ ଜଗିକି କିଛି ଲାଭ ନାହିଁ। ଯେତେ ଜଗିଲେ ନିଜର ହିଁ ମାନେ କ୍ଷତି, କିଛି କାମ କରି ହେଉନି। ତାପରେ ହେଉଛି ମୋତେ ମାନେ ଗୋଟେ ଏମିତି ଫିଲ୍ ହେଉଛି ନା ଜିନିଷଟା, ମାନେ ମୁଁ କହିପାରିବିନି, ଯେମିତିକି ପୁଅ, ମାନେ ପୁଅର ମୁହଁଟା ଦେଖିଲେ ନା ମୋତେ, ଯେତେବେଳେ ତାକୁ ଦେଖୁଛି, ସେ ହସୁଛି, ଖେଳୁଛି, ସେତେବେଳେ ଗୋଟେ ମାନେ ମୁଁ ଭୁଲି ଯାଉଛି ସବୁ କିଛି। ତାପରେ ଯେତେବେଳେ ମାଇଣ୍ଡରେ ଆସୁଛି ହଁ ଏବେ ଗୋଟେ ଏମିତି ହେବ, ମୁଁ ତାକୁ କେଉଁଠି ଛାଡ଼ିବି କି ନେବି, ମାନେ ସେ ଯେଉଁ ଛୁଆର ହସଟା ଗୋଟେ ନୁହଁ ନା, ସେଇ ଜିନିଷଟା ହିଁ ଗୋଟେ ମାଇଣ୍ଡରେ ମୋର ବହୁତ ଷ୍ଟ୍ରାଇକ୍ କରୁଛି।
ଆଜି ବି ସେମାନେ ମୋ ସହିତ କେତେ ଡେରି ଖେଳିଲା। କିଚେନକୁ ଆସେ, ପୁଣି ଥରେ ଛୁପିକି ମୋତେ ଏମିତି ଦେଖେ, ଯାଇକି ପୁଣି ଥରେ ହସିକି ଲୋଟିଯାଏ କୋଳରେ। ମୁଁ ତ ତାକୁ କାଖ ତ କରେନି ବିଲକୁଲ ବି, ମାନେ ବସିକି ହିଁ ଯାହା ସେ ମୋ ସହିତ ଗେଲ ହୁଏ। ନହେଲେ ବି ମୁଁ ବେଡ଼୍ରେ ଯଦି ଗଡ଼େଇ ହେଲେ ବି ଆସିକି ମୋ ଉପରେ ଗଡ଼ୁଥିବ, ଗୋଡ଼ ଉପରେ ଗଡ଼ୁଥିବ, ସେଇଭଳିଆ କରେ। ତ ପୁଅ ପାଇଁ ଟିକେ ଚିନ୍ତା ଲାଗୁଛି, ଯଦି ବି ଓଡ଼ିଶାରେ ଅପରେସନ୍ ପ୍ଲାନିଂ ହେଲେ କି ଯାହା ବି ହେଲେ, ଦେଖିବା କ'ଣ ହେଉଛି। ଏମିତି ଗୋଟେ ଗୋଟେ ପ୍ରୋବ୍ଲେମ୍ ହେଇଯାଏ ନା ଜୀବନରେ, ମାନେ ଏସବୁ ଜିନିଷ ମ୍ୟାନେଜ୍ କରିବା। ତା ସହିତ ହେଉଛି ଯେମିତିକି ଏବେ ବୟସ ବଢ଼ିବା ସାଙ୍ଗରେ ଗୋଟେ ଗୋଟେ ପ୍ରୋବ୍ଲେମ୍ ଇସ୍ୟୁ ହେଲା ମାନେ ସେଇଟା ଆଗକୁ ବଢ଼ିବା ପାଇଁ ଲାଗେ, କମିବା ନାମ ନେବନି, କିନ୍ତୁ ଆଉ ନୂଆ ନୂଆ ଡିଜିଜ୍ ସେଥିରେ ଏଡ଼୍ ହେଇ ହେଇ ଚାଲେ, ସେଇ ଟାଇପ୍ର ହୁଏ। ତ ଯାହା ବି ହଉ, ଫାର୍ଷ୍ଟ ଯଦି ମୋର ଏଇ ଜିନିଷଟା ରିକଭର୍ ହେଇଗଲା, ବଡ଼ି ରିକଭର୍ଟା ତ ମୁଁ କରିନେବି ଫୁଡ଼୍ ଚାର୍ଟରେ, ସେଟା ମୋ ପାଇଁ ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି, ଦେଖିବା କେବେ କ'ଣ ଯିବାଟା ତ ଆମର ଡିସାଇଡ଼୍ ଚାଲିଛି। ତ ଛୁଆ ଗୁଡ଼ା ଶୋଇଗଲେ ମୁଁ ବି ଯାଇ ଟିକେ ରେଷ୍ଟ କରିବି। ଏଗୁଡ଼ା ଏତେ ଦରଜ ହେଉଛି ନା, ମାନେ ପୁରା ସେ ଦେହ ହାତ ଯେମିତି ଲାଗେନି ନା, ଥରେ ଥରେ ଲାଗୁଛି ଯେ ବହୁତ ଜୋରରେ କାନ୍ଦନ୍ତି କି ମାନେ ଆଜି ବି ମୋତେ ଖାଲି ମାନେ ସବୁବେଳେ କାନ୍ଦ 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 ଗୋଟେ ଗୋଟେ ଲାଗୁଛି। ତା ବାପା ବି କହୁଛନ୍ତି, ତମେ ଏମିତି କାହିଁ ହେଉଛ ସବୁବେଳେ, ଟିକେ ତ ପେସେନ୍ସ ରଖ। ମୁଁ କହୁଛି, ଆରେ ମୋତେ ଦେହଟା ହିଁ ଭଲ ଲାଗୁନି, ମାନେ ଯେମିତିକି ଗୋଟେ ଫ୍ରି ନ ଲାଗିଲେ ବଡ଼ିଟା ପୁରା ସବୁବେଳେ ଗୋଟେ ଜାମ୍ ଯେମିତି ଲାଗୁଥିବ, ସେମିତିରେ କେମିତି ଲାଗିବ? ଭଲ ହିଁ ଲାଗୁନି। ଭଲ ଲାଗିଲେ ମୁଁ ଏବେ କେବେ ବି କୁହେନି, ଯେମିତି ଅଳ୍ପ ଦେହ ପା ଖରାପ ହେଇଥାଏ, ମୁଁ ସେ ଜିନିଷ ଗୁଡ଼ା କେବେ ବି କାହାକୁ କୁହେନି। ଆପଣମାନେ ବି ଜାଣିଥିବେ, ଏତେ ଦିନରୁ ମୁଁ ବ୍ଲଗ୍ କରୁଛି, ସେଇ ଭିତରେ ମୋର ଦେହ ଖରାପ ହେଇଛି, କିନ୍ତୁ ମୁଁ ସେଗୁଡ଼ା କେବେ ବି ମେନସନ୍ କରେନି ଯେ ହଁ, ଏଇଟା ଦେହ ଖରାପ ହେଲା କି ଆଉ କିଛି। ହଉ, ଠିକ୍ ଅଛି, ତ ମୁଁ ବି ଯାଇ ଏବେ ଶୋଇପଡ଼ିବି, ଛୁଆ ଗୁଡ଼ା ତ ଶୋଇଲେ।